Hello guys, welcome to another video. ମୁଁ ଯେମିତିକି ଆପଣଙ୍କୁ କହିଥିଲି ଯେ ମୁଢ଼ିର ଗୋଟେ ଫିସ୍ ହେଇଥିଲା, ଆମେ ଭିଡ଼ିଓ ପକେଇଛୁ, ଆପଣ ଦେଖିନେବେ କି ଆମେ କହିଲେ କି ପାର୍ଟ 2 ଆମେ ଆପଣଙ୍କୁ ଜଲ୍ଦି ଦେଖେଇବା। ପାର୍ଟ 2 ଆଜି ହେଇଯାଇଛି, କାରଣ କାହିଁକିନା ଆଜି ଆମେ ଗୋଟେ ଚିକେନ୍ ଫିସ୍ କରୁଛୁ ରଜ ହିସାବରେ। ଆପଣ ଏବେ ଦେଖିପାରୁଥିବେ, ହଁ, ଏଇଟା ଆପଣ ଦେଖିପାରୁଥିବେ ଆମ କାର୍ତ୍ତିକେଶ୍ୱର ଭାଇ ଯେଉଁ କାମ କରୁଛନ୍ତି। କାର୍ତ୍ତିକେଶ୍ୱର ଭାଇ, ଆଉ ସବୁ ହେବ ତ? ହୁଁ, ସେ ଲାଇକ୍ର ସିଗ୍ନାଲ ଦେଇଦେଲେ, ଆପଣ ଟିକେ ଲାଇକ୍ କରିଦେବେ। ଗାଇଜ, ଆମର ଏଠି ସବୁ ବବୁ ଭାଇ ଆଣ୍ଡ କ'ଣ ବାପାଜୀ କାମ ଚାଲିଛି, ତାଙ୍କ ଚିକେନ୍ ଧୁଆ ଧୁଇ। ବାପାଜୀ ହସି ପକେଇଲାଣି ଲାଜରେ, ମାନେ ଏତେ ଲାଜୁଆ କହିହେବ ନାହିଁ। ଏକା ଦେଖିପାରୁଥିବେ ଚିକେନଟାକୁ। ଇସ୍ ଏଲୋ ଆଲୋ, ବାପାଜୀଟା ଭାରି ଇଏ କଞ୍ଚା ଖିଆଳି। ମୋତେ ଆଜି କହୁଛି ସେ କି ବାପାଜୀ କିଆଡ଼େ ଆଜି ମଟନଟା ସରି ଚିକେନ, ହଁ, ଛେଳିର ତା ଗୁଡ଼କୁ ଫୁଟେଇକି ପିଉଛି ବାପାଜୀ କହୁଥିଲା।
ବନ୍ଦ କରିଦେଇଥିଲୁ।
କହୁଥିଲି ଆଉ କହୁଥିଲା ସିଏ କିଆଡ଼େ ପିଇକି ତାପରେ ଜଖମ ଇଏ କରିଦେଇଛି। କାହିଁକିନା ମୋତେ ଆଜି ସେ ପିଇ ସେ କାହିଁକିନା ସେ ରାଗିଗଲାଣି ହେଇ ସେ ପିଇବା ପାଇଁ ରାଗିଗଲା ଲୋ, ରାଗ ମୁଣ୍ଡ। ହଁ, ମୁଁ ପଳେଇ ଯାଉଛି, ପଳେଇ ଯାଉଛି। ହଁ, ସେ ଦେ।
କହିଆ ରହ ରହ।
ହଁ।
ଏବେ ଗାଇସ୍ ଷ୍ଟାର୍ଟ କାଟି ସାରିଲା ପରେ ଆପଣଙ୍କୁ ଦେଖାହବା। ଆପଣ ଆମ ବାଡ଼ିର ଟୁର୍ କରି ଆସନ୍ତୁ।
ହୁଁ, ଆଜି ଆପଣ ସେ ଦେଖିପାରୁଥିବେ, ଏଇ ଯେ ଦୂର ଦୂର ଦେଖାଯାଉଛି, ତାର ଲେଫ୍ଟ ସାଇଡ୍ ଗୋଟେ ସମୁଦ୍ର ଅଛି। ଆଉ ଆମେ ଯିବାକୁ ତ ଚାହୁଁଥିଲେ, କିନ୍ତୁ ଆମ ଯେ କାର୍ତ୍ତିକେଶ୍ୱର ଭାଇ ସେମାନେ ସିଏ ମନା କଲେ, କାହିଁକିନା ଆମେ ଛୁଟି ଆସିବା। ଆଉ ଦେଖିପାରୁଥିବେ ତ ଆମ ସାଇଜ୍ ସବୁ। ଆଉ ଏଇ ଦୂର ଦେଖୁନାହାନ୍ତି କେଡ଼େ କେଡ଼େ ଜୋର ପବନ ଦେଉଛି, ଜଷ୍ଟ ପାଖ ସମୁଦ୍ର। ମୁଁ ଆପଣଙ୍କୁ ସମୁଦ୍ର ସେୟାର କରିଦେବି ଆଜି ବେଳକୁ ଯଦି ହେଲା ତ। ମୁଁ କନଫର୍ମ ନୁହେଁ। ଏଇ ବାଡ଼ିରେ ସବୁ ଗଛ ଲାଗିଛି।
ପଡ଼ିଛି।
ହେଇଲୋ, କରିବ କଣ ଗାଇଜ? ଏଇଟା ଗୋଟେ ରୁମ୍ କରିଛେ, ପଡ଼ିଯାନ୍ତି।
ଏବେ ଆମର ଆଳୁ କଷା ଚାଲିଛି। ପୁରେଇକି ଆଣିଲ ନା?
ଆଉ ପିଆଜ ପୁରା।
ମୋର ପକେଟ ନାହିଁ ବାପୁ, ତୋର ପକେଟ ଅଛି ନା?
ଗାଇଜ, ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ଏଇଠି ରାନ୍ଧିବା ଷ୍ଟାର୍ଟ କରୁଛୁ। ଏଇଠି ଚିକେନ ଆଳୁ ତ ଭଜା ସରିଯାଇଛି।
କିସ କିସ ଆଣିବା?
ଗୋଟେ ଲିଟିଆ ଥମ୍ସଅପ୍ ଆଉ ପାମ୍ପଡ଼ ଆଉ କ'ଣ? ପାମ୍ପଡ଼।
ଲଙ୍କା।
ଲଙ୍କା।
ତାଙ୍କରି ପାଖରେ ଥିବ ଯଦି 5 ଟଙ୍କା ଲଙ୍କା ଗୋଟେ ନେଇ ଆସିବ ଜୋତରା ପାଖରେ।
ପାମ୍ପଡ଼।
ହାଟ ପାମ୍ପଡ଼ ଆଣିବନି, ଗୋଲ ଗୋଲ ଚାପଡ଼ା ବାଲା। ହଁ। ଓହୋ, ସୁଭାଷ ପାଖରେ ସ୍ପ୍ରାଇଟ୍ ନାହିଁ ନା? ଦେଖ, ଲୋକ କେଇଠି ବେଶୀ ଥିବେ, ତମେ ଚେଷ୍ଟା କର ଶୀଘ୍ର ଆସିବା ପାଇଁ।
ଆଉ ଗୌତମ, ଆଉ ଗୌତମ ଭାଇ, ଏ ଗୌତମ।
ବେ, ଯେଉଠୁ ମୋ ନାଁ କହିନା ଆସିବ, ସେଇଠୁ ଚେଷ୍ଟା କରିବ।
ହେଲା।
ମନେ ଶୁଣୁ, ମନେ ଏ ଦୋକାନ ଆଗରୁ ଫାଷ୍ଟ ଦେଖିବ ସ୍ପ୍ରାଇଟ୍ ହେଲା। ତାଙ୍କରି ପାଖରେ ପଚାରି 5 ଟଙ୍କା ଲଙ୍କା ଥିବ ହେଲା। ପାମ୍ପଡ଼ଟା ଦେଖ କେଉଁଠି 10 ଟଙ୍କା ପାମ୍ପଡ଼, 10 ଟଙ୍କା ଗୋଟେ ରଖିଦେଇକି ସେ 10 ଟଙ୍କା ଦେଇଦେଇକି ନେଇ ଆସିବ ହେଲା। ହେଇ ତାକୁ ତମେ ଶଳା ତାକୁ କାଁ ପକଉଛ ବେ? ସେଗୁଡ଼ା ପଡ଼େନି, ଧୂଆଁ ହବ। ହେସ୍ ତମେ ଶଳା।
ବାଉଁଶଟା ପଡ଼ିଛି ଆଉ ବଡ଼ଟା। ଆମେ ତ ଖାଲି ହେଲା ବସେଇ କାକୁଡ଼ି ଆଉ ପିଆଜ ଗୁଡ଼ା।
ଏବେ କାଟନି, ପିତା ନାଗିବ। ଦେଖିଲ ନା ଧୂଆଁ ଉଠିଲା, ତାକୁ ପକେଇଦେଲା। ହେଇଛି ନା ଆଳୁଟା? ସେ କଲୁ ତୁ।
ପିଆଜ ମଳିଗଲାଣି।
କହ।
ମାତ୍ର ଚାରିଟା ଆଳୁ ଚିକେନ ଝୋଳ ପକାଅ, ଯେତିକି ଆଳୁ ହେଲା ଏଇଠି ଖାଇବା ବଢ଼ିଆ ଲାଗୁଛି। ମୁଁ ତ ବାଣ୍ଟି ଦେଖିଲାଣି ତ କ'ଣ କିଛି
ସେ ବୋତଲ ନେଇ ଆସ ପିତା। ସେଟା ହଁ, ଭଲ ପାଣି।
ଗଛ କରିଥିଲେ ଏଇଟା କେବେ?
ସେ ପାଣିଟା ପୁରେଇ ନେଇ ଆସିଲେ କ'ଣଟା ହୁଅନ୍ତା? ଏତେ କଷ୍ଟ ହେଇଯାଉଛି ନା?
ଟିକେ ଖାଲି ଜୁସ୍।
ଆମ ଘରେ ଯଦି ତେଲ ଜିନିଷ କାଟିଲେ
ମୁଁ ଟେକିବି ଖାଲି ଜୁସ୍ଟା।
ଯାହେଲେ ମଇଳା ପଡୁଛି କି?
ନା, ଦେଖ ଦେଇ।
ହେ, ଅଣ୍ଡା ମାଣ୍ଡିଅ।
ଆଳୁ ଆଳୁ
ଟିକେ।
ତ ମୋର
ଦୁଇଟା ଭିଡ଼ିଓ କରୁଛନ୍ତି।
ମୁଁ କରନ୍ତୁ।
ଚୁଲଟା ଟିକେ ଡା, ଚୁଲଟା ଟିକେ ଡା। ପକା ଚୁଲଟା ଜାଳ। ବେଶୀ ବେଶୀ ପେନ୍ ନା।
ଦେଖ ଭିଡ଼ିଓଟା।
ର ହାତ ହାତ।
ଟମାଟୋ ଧୋଇଛୁ ନା?
ହଁ, ଦେଖି କଥା କର।
ଭଲ ହେଇଛି ନା?
କଣ କଥା କହୁଛ? ଚିକେନ ବଢ଼ିଆ ହେଇଛି।
ୟମି। ହ୍ୟାଲୋ ଗାଇଜ, ଆପଣ ଦେଖିପାରୁଥିବେ ଏଇଖିଣା ପାମ୍ପଡ଼ ପୋଡ଼ା ଚାଲୁଅଛି।
ସେ ପୁରା ରୁଟି ଭଳିଆ ହେଇଛି।
ହ୍ୟାଲୋ, ଏ ଦେଖନ୍ତୁ ପାମ୍ପଡ଼ କେରଙ୍ଗ ହୋଇଗଲା।
ଆଉ ଗୋଟେ ପତ୍ର ଗୋଟେ ଆଣିଲ ତ ସେଇ ଥଳିଆ।
ହ୍ୟାଲୋ ଗାଇଜ, ଦେଖନ୍ତୁ ଏଠି।
ନା, ପୋଡ଼ିଗଲା। ହ୍ୟାଲୋ, ପାମ୍ପଡ଼ ପୋଡ଼ା ଅଛି।
ହ୍ୟାଲୋ ଗାଇଜ, ଆପଣ ଭଲ ଭାବରେ ଦେଖିପାରୁଥିବେ।
ଗୋଟେ ପତ୍ର ନଷ୍ଟ ହେଇଗଲା। କି ଗୋଟେ ଏଇ ପତ୍ର କି
ରହବେ।
ଆହୁରି ପକେଇଦିଅ।
ଏକାଥରେ ଚାରି ଚାରିଟା।
ଓ ଭାଇ ସାହେବ,
ଏଇ ପାମ୍ପଡ଼ ତାଙ୍କ ପଚେଇ ହେଇଗଲା।
ପାମ୍ପଡ଼ ଭଲ ହେଇଛି ନା?
ଦେଖୁନୁ, ଦେଖି ଟିକେ ଦେଖ, ବଢ଼ିଆ ଅଛି। ଆମେ
ଭଲ।
ଭଲ ହେଇଛି। ହେ ନାଇଁ, ତୁ ଖାଇଲୁ, ପବନ ଖାଇନି।
ଭାତ ଖାଇବ? ଆପଣ ଆମେ ଗଲା।
ଏପଟଟା ଉଲ୍ଟା, ସେଟା ରଖିଦେ, ହେଇଗଲାଣି।
ହେଇନାହିଁ, ହେଇଯାଇଛି।
ଟିକେ ହବ।
ପବନ ଗଲା, କଳା କଳା ହବ। ମୁଁ କହୁଛି ନା, କଳା କଳା ଦିଆ ହବ।
ପଛଟା କଳା ଅଛି ନା?
ଉଲ୍ଟା ତ।
ଦେଖୁନ।
ଟିକେ ଟିକେ, ମୁଁ ଟିକେ ଟିକେ କଳା କହୁଛି।
ମୁଁ ସେ କହୁଥିଲି।
ତୁ କହିଲୁ ପୁରା କଳା ହେଇଯିବ।
ହେଇଯିବ। ଏବେ ଦେଖିବା।
ହାତ ଆଣନ୍ତୁ ବଜିବାକୁ।
ଆଉ ସବୁ ଉଠେଇଛ, ଏଇଟା ସବୁ ଉଠେଇ ଦଉଛ।
ହୁଁ।
କାକୁଡ଼ି ଏଇଠି ସବୁ କାଟି ପକଉଛି ସବୁ ଗୋଟେ ଗୋଟେ ସାଇଡ୍। ଆପଣ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।
କାର୍ତ୍ତିକେଶ୍ୱର ଭାଇ।
ଚିୟର୍ସ। ଏ ସମସ୍ତେ ଧର, ଚିୟର୍ସ।
Yes.